ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର। ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ସମୁଦ୍ର କୂଳେ ପ୍ରବେଶ ନନ୍ଦୀ କେଶରୀ ପରିଧ୍ୟାନଂ ମାୟା ବିଚାର ନନ୍ଦନ ସୁତ ମାରିଚ। ଆରେ ସମୁଦ୍ର କୂଳରେ ଯାଇ ହେଲା ପ୍ରବେଶ, ହେଲା ପ୍ରବେଶ। ଦେଖିଲା ସେଠାରେ ଅଛି ତାଡ଼କୀର ଶିଷ୍ୟ। ଏହି ସେହି ମାରିଚ ଅସୁର, ସେ ବହୁତ ମାୟା ବିଦ୍ୟା ଜାଣେ। ତାହାରି ମାୟା ବଳରେ ହରିବି ଜନକ ନନ୍ଦିନୀ। ଏ କି ବିପରୀତ ପ୍ରକୃତି! ଏ ମୋ ଭଣଜା ମାରିଚ ସମୁଦ୍ର କୂଳରେ ତପସ୍ୟା କରୁଛି, ତାହାରି ତପସ୍ୟା ଭଗ୍ନ କରିବାକୁ ପଡ଼ିବ, ନହେଲେ ମୋ କାର୍ଯ୍ୟଟା ସଫଳ ହେବ ନାହିଁ। ଯାଇ ଏ ଭଣଜା ମାରିଚ, ଭଣଜା ମାରିଚ, ନା ନା, ସେ ଶୁଣୁନି, ତାକୁ ଜୋର ଡାକ ପକାଇବାକୁ ପଡ଼ିବ। ଭଣଜା ମାରିଚ।
କିଏ ମୋର ଧ୍ୟାନ ଭଗ୍ନ କଲା?
କିଏ ଚିହ୍ନି ପାରୁନି ଭଣଜା, ଏହି ଦିଗ୍ବିଜୟୀ ଦଶାନନକୁ।
ମାମା।
ହଁ।
ଆପଣ ଆସିଛନ୍ତି ମାମା?
ହଁ ଭଣଜା, ମୁଁ ପରା ଆସିଛି।
ମୁଁ ତ ଡରି ଯାଉଥିଲି।
କିଛି ଡରିବାର ଆବଶ୍ୟକ ନାହିଁ ଭଣଜା। ଭଣଜା ମାରିଚ, ଏ ଭଣଜା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଦୀର୍ଘାୟୁ ଭବ।
ବ୍ରହ୍ମା ବଂଶକୁଲ ଭବಂ ବିଶ୍ରବରକ୍ତ ଶମ୍ଭୁକ ବିଂଶ ନେତ୍ର ବିଂଶ ଭୁଜಂ ଦଶଗ୍ରୀବ ଦୈତ୍ୟନାଥಂ ତ୍ରିପୁର ବିଜୟ ବ୍ରହ୍ମାଗ୍ନି ଚଣ୍ଡୀ ସାଧକಂ ସ୍ୱାଗତମ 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 ଆହେ କନକ ଲଙ୍କା ନାୟକ।
ସାବାସ ଭଣଜା।
ମାମୁଁ।
ହଁ।
ଆଜି ମତେ ବହୁତ ବହୁତ ଖୁସି ଲାଗୁଛି ମା।
ନିଶ୍ଚୟ ଖୁସି ଲାଗିବ ଭଣଜା।
କାହିଁକି ନା ଆପଣଙ୍କ ପାଦ ମୋର ଏଇ କୁଟୀର ମଧ୍ୟରେ ପଡ଼ିଥିବାରୁ ଏହି କୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହୋଇଗଲି। ହେଲେ ମାମୁଁ, ଆପଣଙ୍କ ମୁହଁ କାହିଁକି ବିଗ୍ରହ ଦେଖାଯାଉଛି?
ହଁ।
କଣ ହେଇଛି ମାମୁଁ? ଲଙ୍କାରେ ସମସ୍ତେ କୁଶଳରେ ଅଛନ୍ତି ତ?
ହଁ ଭଣଜା, ସମସ୍ତେ କୁଶଳରେ ଅଛନ୍ତି।
ଲଙ୍କାରେ ସମସ୍ତେ କୁଶଳରେ ଅଛନ୍ତି।
କିନ୍ତୁ
କଣ ହେଇଛି ମାମୁଁ?
ତୁମ୍ଭେ ମୋର ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ ଭଣଜା।
ମତେ ଗୋଟିଏ କାର୍ଯ୍ୟ କରିବାକୁ ହବ?
ହଁ।
କୁହନ୍ତୁ ମାମୁଁ।
ତାହେଲେ ଶୁଣିଯାଅ ଭଣଜା ମାରିଚ।
ମାମୁଁ।
ମାରିଚକୁ ଚାହିଁଣ ଯେ କହଇ ରାବଣ।
ମାମୁଁ।
ଭଣଜା, ଆସ ହୋ ମାରିଚ, ଯିବା ମୋହର ସଂକୀର୍ଣ୍ଣ ହେ ମୋ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହି ମୋ ଭଣଜା। ଆସ ଭଣଜା।
ଯିବା ଯେ, କୁଆଡ଼େ ଯିବା ମାମୁଁ?
କୁଆଡ଼େ ଯିବା ତ? ତାହେଲେ ଶୁଣିଯାଅ ଭଣଜା।
କୁହନ୍ତୁ ମାମୁଁ।
ହେମ ମୃଗ ହୋଇ ରାମ ଛାମୁକୁ ତୁ ଯିବୁ।
ରାମ ପାଖକୁ?
ହଁ ଭଣଜା, ରାମଚନ୍ଦ୍ର ପାଖକୁ ଯିବାକୁ ହିଁ ପଡ଼ିବ।
ରାମଚନ୍ଦ୍ର ପାଖକୁ? ନାଇଁ ନାଇଁ ମାମୁଁ, ରାମଚନ୍ଦ୍ର
ମଡ଼ିଆ ଦୁଆରେ ଯାଇ ଯତନ କରିବୁ। ତତେ ଦେଖି ରଘୁନାଥ ଧନୁ ଶର ଧରି ସୀତା ସ୍ନେହ ରଖି ତତେ ଘୋଡ଼ାଇବା ମାରି ମୁଁ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହି ମୋ ଭଣଜା। ଭଣଜା ମାରିଚ,
ମାମୁଁ।
ମାୟା ରୂପ ଧରି ଘୋର ବନକୁ ଚାଲିଯିବ। ଘୋର ବନକୁ ଯିବା ମାତ୍ରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ତିନି ବାର ଡାକ ଦେବୁରେ ଭଣଜା।
ମାମୁଁ।
ହଁ, ମାୟା ରୂପ ଧରି ଘୋର ବନକୁ ତୁ ଯିବୁ। ତ୍ରାହି ଲକ୍ଷ୍ମଣ ତୁ ଡାକ ବାରେ ଥରେ ଦେବୁ ହେ ମୋ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହା ହେ ମୋ ଭଣଜା। ତାପରେ ମୁଁ କଣ କରିବି ଭଣଜା ଜାଣିଛ?
କଣ କରିବେ ମାମୁଁ?
ତୁମ୍ଭେ ଯେତେବେଳେ ମାୟା ରୂପ ଧାରଣ କରି ଚଢ଼ିଯିବ ସେହି ପର୍ଣ୍ଣ କୁଟୀର ମଧ୍ୟକୁ, ସେହି ସମୟରେ ମୁଁ କଣ କରିବି ଜାଣିଛ?
କଣ କରିବେ?
ମାୟା ଜ୍ୟୋତି ବେଶ ହୋଇ ମଡ଼ିଆକୁ ଯିବି। ଭିକ୍ଷା ଦିଅନ୍ତେଣ ସୀତା ହରି ମୁଁ ଆଣିବି। ସହୋଦର ଭଣଜା ତୁ ଅଟୁ ମୋହରା। ସଦାଶିବ ବୋଲେ ବାରେ ଉପକାର କର।
ମାମା।
ହଁ ଭଣଜା।
ଇଏ ଲଙ୍କାରେ ଯାହାକୁ ସମସ୍ତେ ମହାରାଜ ଲଙ୍କେଶ୍ୱର ବୋଲି କହୁଛନ୍ତି?
ହଁ, ମତେ ଏହି ଲଙ୍କାରେ ସମସ୍ତେ ମହାରାଜ ଲଙ୍କେଶ୍ୱର ବୋଲି କହନ୍ତି ଭଣଜା।
ସେଇ ଲଙ୍କେଶ୍ୱର ପୁଣି ଘୋର ଅରଣ୍ୟ ମଧ୍ୟରେ ବୁଲୁଥିବା ଜଣେ ସନ୍ନ୍ୟାସୀର ନାରୀକୁ ଆଣିବା ପାଇଁ ଯାଉଛନ୍ତି।
ମୋ ଭଉଣୀ ସୂର୍ପଣଖାର ଅପମାନ ନିମନ୍ତେ ଭଣଜା।
କିନ୍ତୁ ମାମୁଁ, ସେଇ ନାରୀ ସାମାନ୍ୟ ନାରୀ ନୁହଁ।
ମୁଁ ଜାଣେ ଭଣଜା, ତୁମ୍ଭେ ଭୟ କର।
ଯାହାକୁ ଆପଣ ସାମାନ୍ୟ ଜନ ବୋଲି ଭାବୁଛନ୍ତି, ସେ ସାମାନ୍ୟ ଜନ ନୁହେଁ ମାମୁଁ।
ଆରେ ମୁଁ ଜାଣେ।
ଭଲ ହବ ମାମୁଁ, ଆପଣ ଲଙ୍କାକୁ ବାହୁଡ଼ି ଯାଆନ୍ତୁ।
କଣ କହୁଛ ମାରିଚ?
ଏ ଯୋଉ ପୁଷ୍ପକ ଯାନରେ ଆପଣ ଆସିଛନ୍ତି, ଏଇ ଯାନକୁ ଲେଉଟାଇ ଲଙ୍କାକୁ ବାହି ନିଅନ୍ତୁ ମାମୁଁ, ଭଲ ହବ, ଆପଣଙ୍କର ମଙ୍ଗଳ ହବ।
ନା ମାରିଚ ନା।
ଇଏ ବୁଦ୍ଧି ଆପଣଙ୍କୁ ଯିଏ ବା ଦେଇଛି ମାମୁଁ, ସେ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ହିଁ ହୋଇଥିବ।
ଆରେ ନା।
ରାବଣ ବାଣୀ ଶୁଣିଣ ବୀର,
ଆଚ୍ଛା।
ଧୀରେ କହେ ମାରିଚ ସୁର, ଏ ବୁଦ୍ଧି ତତେ କିଏ ଦେଲା ଗୁପତେ, ନିଶ୍ଚୟ ଜାଣ ସେ ଶତ୍ରୁ ତୋହର ହେ ରାଜନ।
ଆଚ୍ଛା।
ମାମୁଁ, ରାମ ସଙ୍ଗେ ବିବାଦ ନ କରିବାଟା ହିଁ ଆପଣଙ୍କ ପକ୍ଷରେ ଭଲ ରହିବ।
ହଁ। ମୁଁ ନିଶ୍ଚୟ କରିବି ବିବାଦ।
ରାମ ସଙ୍ଗେ ବିବାଦ ନ କର।
ମାରିଚ।
ହଁ ମାମୁଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାଙ୍କୁ ଜିଣିବାର ଶକ୍ତି କାହାର ନାହିଁ।
ଏ ମୂର୍ଖ!
ସେ ହୋ ଜିଣିପାରେ ତିନି ପୁର।
ମୁଁ ବି ଜିଣିପାରେ ତିନି ପୁର।
କଣ କହିଲେ ମାମୁଁ?
ମୁଁ ବି ଜିଣିପାରେ ତିନି ପୁର।
ଆପଣ ମଧ୍ୟ ଜିଣି ପାରନ୍ତି ତିନି ପୁର?
ହଁ ରେ ଭଣଜା।
ମନେ ଅଛି ମାମୁଁ, ଆପଣ ଭୁଲି ଯାଉଛନ୍ତି।
କହିଲ ଭଣଜା।
ଶିବ ଧନୁ ଭଗ୍ନ କାଲେ ମିଥିଲାରୁ ଡରି ପଲାଇଲୁ ପରା ବୀର ହେ ରାଜନ।
ନା ମୂର୍ଖ ନା।
ଡରେ ପଲାଇଲୁ ପରା ବୀର ହେ ରାଜନ।
ଆରେ ମାରିଚ।
ଆପଣ କହୁଛନ୍ତି ମୁଁ ବି ତ୍ରିପୁର ବିଜୟୀ ଦଶାନନ ବୋଲି।
ହଁ, ମୁଁ ବି ତ୍ରିପୁର ବିଜୟୀ ଦଶାନନ।
ଆପଣ ଭୁଲି ଯାଉଛନ୍ତି ମାମୁଁ, ଏଇ କିଛି ବର୍ଷ ପୂର୍ବେ ଜନକ ମହାରାଜ ମିଥିଲାରୁ ନିମନ୍ତ୍ରଣ କରିଥିଲେ ଶିବଧନୁ ଭଗ୍ନ।
ହଁ ରେ ଭଣଜା, ନିମନ୍ତ୍ରଣ କରିଥିଲେ।
ସେହି ନିମନ୍ତ୍ରଣ ରକ୍ଷା କରି ଆପଣ ଯାଇଥିଲେ ମିଥିଲାକୁ ଶିବଧନୁ ଭଗ୍ନ କରିବା ପାଇଁ।
ହଁ, ମୁଁ ଯାଇଥିଲି ସେହି ମିଥିଲାପୁରକୁ।
ଧନୁ ଭାଙ୍ଗିବା ଦୂରର କଥା ମାମୁଁ, ଧନୁ ଦେଖିକି ଆପଣ ଡରିକି ପଲାଇ ଆସିଥିଲେ।
ମୂର୍ଖ! ମୁଁ କାହିଁକି ଡରିବି ମୂର୍ଖ? ମୁଁ ସେହି ଶିବଧନୁକୁ ଦର୍ଶନ କରିବା ପାଇଁ ଯାଇଥିଲି। ଶିବ ପରା ମୋର ଇଷ୍ଟ ଦେବତା। ତୁ କେମିତି ଜାଣିଲୁ ମୂର୍ଖ, ଏହି ଲଙ୍କେଶ୍ୱର ରାବଣ ଶିବଧନୁକୁ ଦେଖି ଡରିକି ପଳେଇ ଆସିଲା ବୋଲି?
କେମିତି ଜାଣିବେନି ମାମୁଁ?
ଆଇ!
ଚାଣ୍ଡାଳରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତଙ୍କୁ ଶିବଧନୁ ଭଗ୍ନ ପାଇଁ ଡକା ଯାଇଥିଲା। ଆପଣ ଧନୁକୁ ଦେଖିକି ଡରିକି ପଲାଇ ଆସିଲେ।
ମୂର୍ଖ!
ଆଉ ଆପଣ ଦର୍ଶନ କରିବା ପାଇଁ ଯାଇଥିଲେ?
ହଁ, ମୁଁ ଦର୍ଶନ ପାଇଁ ଯାଇଥିଲି।
ଯାହାକୁ ଆପଣ ଦର୍ଶନ କରିବା ପାଇଁ ଯାଇଥିଲେ, ସେଇ ଧନୁକୁ ଭାଙ୍ଗିଲା କି ଜାଣିଛନ୍ତି?
କିଏ ଭାଙ୍ଗିଲା?
ହଁ, ସେଇ କଥା ପଚାରୁନ ମାମୁଁ। ସେହୁ ଶ୍ରୀରାମ ଧନୁ ଭାଙ୍ଗିଲା। ପରଶୁରାମ ଧନୁକୁ ଛୁଇଁବାର କାହାର ଶକ୍ତି ନାହିଁ ମାମୁଁ। ପରଶୁରାମ ଧନୁକୁ ଧଇଲା। ଆଉ କଣ କହିବି ବାବୁ?
କାହିଁକି କାନ୍ଦୁଛ ମାରିଚ? ଆରେ କାହିଁକି କାନ୍ଦୁଛ, ମୋ ଆଗରେ ପ୍ରକାଶ କର।
କେମିତି କାନ୍ଦିବିନି ମାମୁଁ, ମୋ ମାକୁ ମନେ ପଡି ଯାଉଛି ମାମୁଁ, ମୋ ମା ଆଉ ନାହିଁ ମାମୁଁ।
କଣ ହେଇଛି? ତୋ ଭଉଣୀ ତାରକୀ ଆଉ ନାହିଁ?
ହଁ ମାମୁଁ। ଆରେ, ଯିଏ ମତେ 10 ମାସ ଗର୍ଭରେ ଧରି ଗର୍ଭ ଧାରଣ କରିଥିଲା, ମୋ ମା ଆଉ ନାହିଁ ମାମୁଁ।
କଣ ହୋଇଛି ମାରିଚ? ତାର କଣ ହେଇଛି? କାନ୍ଦନି ଭଣଜା।
କଣ ହେଇଛି ବୋଲି ପଚାରୁଛ ମାମୁଁ?
ହଁ।
ମାରିଦେଲା ସେହି ରାମଚନ୍ଦ୍ର।
ଆରେ, ମାରିଦେଲା ସେହି ରାମଚନ୍ଦ୍ର।
ମାରିଦେଲା ମାମୁଁ। ମୋ ମାକୁ ମାରି ମୋ ଭାଇକୁ ମଧ୍ୟ ମାରିଦେଲା ମାମୁଁ ସେହି ରାମଚନ୍ଦ୍ର।
ମୋ ଭଣଜା ସୁବାହୁକୁ ମଧ୍ୟ ମାରିଦେଲା ଭଣଜା?
ହଁ ମାମୁଁ, ହଁ ମାମୁଁ।
ତୁମର ମାତା ଭ୍ରାତା ଦୁହିଁଙ୍କୁ ମଧ୍ୟ?
ଦୁଇ ଜଣକୁ ମାରିଦେଲା ମାମୁଁ।
14,000 ବର ସତ୍ୟାନାଶ କଲା। ତୁମ୍ଭ ଆମ୍ଭ ଦୁହିଁଙ୍କର ସେ ଅଟଇ ବୈରୀ। କିପରି ମାରିବା ତାକୁ, କର ସେ ଉପାୟ ଭଣଜା।
ମାମୁଁ।
ହଁ।
ସବୁ ବିଫଳ।
କଣ କହୁଛ ମାରିଚ?
ହଁ ମାମୁଁ, ତା ସହିତ ଯୁଦ୍ଧ କରି ଜିଣିବା ଅସମ୍ଭବ।
ରାକ୍ଷସ କୂଳକୁ କରୁ ଲୋକ ହସ, ବୃଥା ବସି କରୁଅଛୁ ଶତ୍ରୁର ପ୍ରଶଂସା। ଚିହ୍ନି ପାରୁନାହିଁ ଏହି ଲଙ୍କେଶ୍ୱର ରାବଣକୁ।
ବୁଝୁଛି ମାମୁଁ, ଆପଣ ମଧ୍ୟ ରାମଚନ୍ଦ୍ରକୁ ଡରୁଛନ୍ତି। ଦାଦା, ମୁଁ ଯିବିନି ମାମୁଁ।
ନିଶ୍ଚୟ ଯିବାକୁ ହିଁ ପଡ଼ିବ ଭଣଜା।
ନାଇଁ, ନାଇଁ।
ଶୁଣିଯାଅ।
ମୁଁ ଯିବିନି ମାମୁଁ।
ଆସ, ଏହି ସ୍ୱର୍ଣ୍ଣମୟୀ ଲଙ୍କାରୁ ଅର୍ଦ୍ଧେକ ଲଙ୍କା ଉପହାର ଦେବୀରେ ଭଣଜା।
କାହାକୁ ଦେବ? ମତେ ଦେବ?
ହଁ, ମୁଣ୍ଡକୁ ଦେବୀ ସ୍ୱର୍ଣ୍ଣର ରାଜମୁକୁଟ, ଦେହକୁ ମଧ୍ୟ ଦେବୀ ପାଟ ଲୁଗାରେ ଭଣଜା। ତୁମକୁ ଯିବାକୁ ହିଁ ପଡ଼ିବ।
ମାମୁଁ।
ହଁ।
ଆପଣଙ୍କ କଥା ଶୁଣି ଅଟ୍ଟହାସ୍ୟ କରିବା। ଗଲେ ତ ମରିବି, କଣ କରିବି ଆପଣଙ୍କ ସୁବର୍ଣ୍ଣମୟ ଲଙ୍କାକୁ ଅର୍ଦ୍ଧେକ ଲଙ୍କା?
ମାରିଚ।
ନାଇଁ ମାମୁଁ, ପର ସ୍ତ୍ରୀ ହରଣ କରିବା ମହାପାପ, ଇଏ ଅଜ୍ଞାନୀର କାମ।
ମୂର୍ଖ!
ମୁଁ ଯିବିନି ମାମୁଁ।
ନିଶ୍ଚୟ ଯିବାକୁ ହିଁ ପଡ଼ିବ ମୂର୍ଖ।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ଭାଙ୍ଗିଯିବ। ଇଏ ମରିଗଲି।
ମାରିଚ ବଚନ ଶୁଣି କହଇ ରାବଣ ହେ ରାବଣ। ଆରେ ମୋହର ବଚନ ତୁ
ନାଇଁ।
କାରଣରେ
ବାବୁ, ଏ ବାବୁ।
ଆରେ ମୋର ବୀର ସୁର ପୁଣି ମୂର୍ଖ ନିନ୍ଦା କରି ଅଛ, ଏ ମୋର ବୀର ସୁର ନିନ୍ଦା କରି ଅଛ, ତୁକାର ବଚନ ମତେ ବାଛିଆ କହୁଛ, ତୁକାର ବଚନ ମତେ ଏଇ, ବାଛିଆ କହୁଛ। ଏତେ ବୋଲି ଖଳଗକୁ ଟେକେ ବିଂଶ ପାଣି, ଏତେ ବୋଲି ଖଳଗକୁ ଟେକେ ବିଂଶ ପାଣି, ନହେଲେ ତୋହର ମୁଣ୍ଡ କାଟିବି ପାଣି, ନହେଲେ ତୋହର ମୁଣ୍ଡ କାଟିବି ପାଣି। କହେ ସଦା ଶିବ ତୁହ ମାରିଚ ଅସୁର, ଏ କହେ ସଦା ଶିବ ତୁହ ମାରିଚ ଅସୁର। I ଏ ମୂର୍ଖ, ଅତି ଶୀଘ୍ର କନକ ମୃଗ ହୋଇ ଯାଅ କପଟର, ଅତି ଶୀଘ୍ର ମୃଗ ହୋଇ ଯାଅ କପଟର।
ଅତି ଶୀଘ୍ର ଯାଅ ମୂର୍ଖ, ନହେଲେ ଏହି ଚନ୍ଦ୍ରହାସ ଖଡ଼ଗରେ ତୋହରି ପ୍ରାଣ ଯିବ। ଯାଅ ମୂର୍ଖ।
କଣ କରିବି, କଣ କରିବି? ମୁଁ ଦିନେ ଗର୍ବ କରୁଥିଲି ବହୁତ ମାୟା ଜାଣେ ବୋଲି। ଆଜି ସେଇ ମାୟା ମତେ ମରଣ ମୁଖକୁ ଠେଲି ନେଇ ଯାଉଛି। କଣ ଆଉ କରିବି? ଜାତ ଯେ ହୋଇଛି ସଂସାର, ମରଣ ଧ୍ରୁବଟି ତାହାର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ।
ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କୀଟ ପତଙ୍ଗ ସରୀସୃପ ଠାରୁ ଭଗବାନ ପର୍ଯ୍ୟନ୍ତ ଏଇ ମର୍ତ୍ତ୍ୟରେ ଜନ୍ମ ହେଲା ମାତ୍ରେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୁଁ ଆଜି ଜାଣି ଶୁଣି ମରିବାକୁ ଶତ୍ରୁ ହବାକୁ ଯାଉଛି। ମୋ ମାମୁଁ କହୁଥିଲେ ସହୋଦର ଭଣଜା, ଏବେ କହୁଛନ୍ତି ତତେ ମାରିବି। ହଁ, ଇଏ ଛାଡ଼ିବନି, ମତେ ମାରିଦେବ। କେବେ ହେଲେ ବିଶ୍ୱାସ କରିବିନି ଇଏ ଖଣ୍ଡା ଧରିବା ଲୋକ ନଖ ଧରିବା ପ୍ରାଣୀକୁ। ଏମାନେ ଯାହା ଚାହାନ୍ତି ତାହା ହିଁ କରନ୍ତି। ହଁ, କିନ୍ତୁ ସେପଟକୁ ଗଲେ ମଧ୍ୟ ରାମଚନ୍ଦ୍ର ଧନୁ ଧରି ବସିଛନ୍ତି, ସେ ମଧ୍ୟ ଛାଡ଼ିବେନି, ମତେ ମାରିଦେବେ। ଏପଟେ ନ ଗଲେ ମାରିବ ମୋ ମାମୁଁ, ସେପଟକୁ ଗଲେ ମାରିବେ ରାମଚନ୍ଦ୍ର। ଏପଟେ ରାବଣ, ସେପଟେ ରାମଚନ୍ଦ୍ର, ଏ ଦୁହିଁଙ୍କ ହାତରେ ମୋ କାଳ। ଗଲେ ମଧ୍ୟ ମରିବି, ନଗଲେ ମଧ୍ୟ ମରିବି। ମୋ ମରିବାଟା ଅନିବାର୍ଯ୍ୟ। ତେଣୁକରି ମତେ ଦେଖିବାକୁ ହବ କୋଉଠି ମୋର ଲାଭ ଅଛି। ପାପିଷ୍ଠ ରାବଣ ହସ୍ତରେ ମରି କାହିଁକି ମୁଁ ନର୍କକୁ ଯିବି? ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ହସ୍ତରେ ମରି କାହିଁକି ମୁଁ ସ୍ୱର୍ଗ? ମୋ ମା ମଧ୍ୟ ତାଙ୍କ ହସ୍ତରେ ମରି ସ୍ୱର୍ଗାରୋହଣ କରିଛନ୍ତି, ମୋ ଭାଇ ମଧ୍ୟ ତାଙ୍କ ହସ୍ତରେ ମରି ସ୍ୱର୍ଗାରୋହଣ କରିଛି। ମୁଁ ବା ଏଇ ସୁଯୋଗକୁ କାହିଁକି ହାତ ଛଡ଼ା କରିବି? ହେ ପ୍ରଭୁ ଦୀନବାନ୍ଧବ, ହେ ପ୍ରଭୁ କରୁଣା ସାଗର, ସମସ୍ତଙ୍କୁ ତ କାଢ଼ିକି ନେଇଗଲ ପ୍ରଭୁ। ମୋ ମାକୁ ନେଇଗଲ, ମୋ ଭାଇକୁ ମଧ୍ୟ ନେଇଗଲ, ମୋର ଆୟୁ ସଂସାରରେ କିଏ ଅଛି ପ୍ରଭୁ? ମତେ ବି ନେଇଯାଅ ପ୍ରଭୁ, ଆପଣଙ୍କ ଚରଣରେ ଟିକେ ସ୍ଥାନ ଦେଇଦିଅ ପ୍ରଭୁ।
ହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ। ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ମତେ ଆପଣାର କରିନିଅ ପ୍ରଭୁ, ମତେ ଆପଣାର କରିନିଅ। ହଁ, ତାହେଲେ ମୋ ମାମାଙ୍କ କଥା ମତେ ମାନିବାକୁ ହବ, ମତେ ଯିବାକୁ ହିଁ ହେବ। ଏତେ ବିଚାରିଲା, ମାରିଚ ବିଚାରିଲା, ଆନନ୍ଦେ ଶିରେ କର ଦେଲା। ବୋଇଲା ଧନ୍ୟବାଦ ଦିନ, ଧନ୍ୟବାଦ ଦିନ, ମତେ ପ୍ରସନ୍ନ ଭଗବାନ। ଏ ନିଶ୍ଚିତ ଭାବରେ ଭଗବାନଙ୍କ ଇଚ୍ଛା ଚାଲିଛି। ତେଣୁକରି ପୂର୍ବେ ପ୍ରଭୁ ଶ୍ରୀରାମଚନ୍ଦ୍ର ମତେ ନ ମାରି ଶରେ ଉଡ଼େଇ ଦେଇଥିଲେ, କିନ୍ତୁ ଏଇ ସୁଯୋଗକୁ ହାତ ଛଡ଼ା କରିବିନି। କେଡ଼େ ସୌଭାଗ୍ୟର ଦିନ ଆଜି ମୋର, ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଲି। କେଡ଼େ ସୌଭାଗ୍ୟର ଦିନ ଆଜି ମୋର, ପ୍ରଭୁଙ୍କ ପଛେ ମୁଁ ଗୋଡ଼େଇବା କଥା, ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର ଧନୁ ଧରି ମୋ ପଛେ ଗୋଡ଼େଇବେ। ଏଇ ସୁଯୋଗ ମିଳିବନି। ହଁ, ଏଇ ସୁଯୋଗ ମିଳିବନି। ତାହେଲେ କାହିଁକି ଆଉ ବିଳମ୍ବ କରିବି? ଯିବି, ଯିବି, ଯିବି। ମାମୁଲଙ୍କ ରାଜନ ମାୟା ମୃଗ ହୋଇ ଯିବି ମୁଁ ଜାଣ, ଶୁଣ ମାମୁଲଙ୍କ ରାଜନ। ମାମୁ, ଆପଣଙ୍କ କହିବା ଅନୁସାରେ ମୃଗ ରୂପ ଧାରଣ କରି ସେହି ପଞ୍ଚବଟୀକୁ ଯାଉଛି।
ଯାଅ ଭଣଜ, ତୁମ୍ଭର ମଙ୍ଗଳ ହେଉରେ ଭଣଜ।
ମୋର ମଙ୍ଗଳ ହଉ ବା ନ ହଉ, ତୋର କିନ୍ତୁ ଅମଙ୍ଗଳ ଅଛି ମା। ମାମୁଙ୍କ କହିବା ଅନୁସାରେ ମୃଗ ରୂପ ଧାରଣ କରି ସେହି ପଞ୍ଚବଟୀକୁ ମତେ ଯିବାକୁ ହିଁ ହେବ। ହେମ ମୃଗ ହୋଇ ରାମ ଛାମୁକୁ ମୁଁ ଯିବି, ମଢ଼ିଆ ଦୁଆରେ ଯାଇ ଯତନେ ଚରିବି।
बोल राम सिया राम सिया राम जय जय राम। बोल राम सिया राम सिया राम जय जय राम।
ମତେ ଦେଖି ରଘୁନାଥ ଧନୁ ଶର ଧରି, ସୀତା ସ୍ନେହ ରଖି ମତେ ଗୋଡ଼ାଇବେ ମାରି।
बोल राम सिया राम सिया राम जय जय राम। ओ मंगल भवन अमंगल हारी, द्रवहु दशरथ अजर बिहारी। बोल राम सिया राम सिया राम जय जय राम। बोल राम सिया राम सिया राम जय जय राम।
ମାୟା ରୂପ ଧରି ମୁଁ ପଶିବି ଘୋର ବନ, ଦୂରେ ଥାଇ ଡାକ ଦେବି ରଖ ହେ ଲକ୍ଷ୍ମଣ।
बोल राम सिया राम सिया राम जय जय राम। ओ हरि अनंत हरि कथा अनंत, कहई सुनई बहु विधि सब संत। बोल राम सिया राम सिया राम जय जय राम। बोल राम सिया राम सिया राम जय जय राम।
ତାପରେ ମୋ ମାମୁଁ ଲଙ୍କେଶ୍ୱର ରାବଣ ଦତ୍ତି ବେଶ ଧାରଣ କରି ଭିକ୍ଷା ମାଗିବା ଛଳନାରେ ସୀତାଙ୍କୁ ହରଣ କରି ନେଇଯିବେ। ବେଶ ହୋଇ ମାମୁଁ ମଢ଼ିଆକୁ ଯିବେ, ଭିକ୍ଷା ଦିଅନ୍ତେଣ ସୀତା ହରିଣ ଆଣିବେ।
बोल राम सिया राम सिया राम।
जाई पर बचन न जाई। बोल राम सिया राम सिया राम जय जय राम। बोल राम सिया राम सिया राम जय जय राम। बोल राम सिया राम सिया राम जय जय राम। राम सिया राम सिया राम जय जय राम। राम सिया राम सिया राम जय जय राम। राम सिया राम सिया राम जय जय राम।
ମାରିଚ ଅସୁର ଏତେ କହି।